ରୁଷିଆରେ ବଡ଼ ବିମାନ ଦୁର୍ଘଟଣା, କ୍ରାସ୍ ହୋଇଗଲା ସେନା ପରିବହନ ବିମାନ ଆଣ୍ଟୋନୋଭ 26। 6 କ୍ରୁ ମେମ୍ବରଙ୍କ ସମେତ 29 ଜଣଙ୍କର ମୃତ୍ୟୁ। ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ଜମ୍ମୁ କାଶ୍ମୀର ଗନ୍ଦରବଲରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ ଜଣେ ଆତଙ୍କୀ ସଫା, ଆଉ ଜଣେ ଛପି ରହିଥିବା ସନ୍ଦେହ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। କୁବେର ଡେପୁଟି ମ୍ୟାନେଜରଙ୍କ 29 ପ୍ଲଟ୍, ଦୁଇଟି କୋଠା ସହ ଗୋଟିଏ ଫ୍ଲାଟ୍ ଠାବ। ରେଡ୍ ବେଳେ ମିଳିଲାଣି କେଜିଏରୁ ଅଧିକ ସୁନା, ନଗଦ 48 ଲକ୍ଷରୁ ଅଧିକ ଟଙ୍କା। 5 ଲକ୍ଷ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ବିଦ୍ୟୁତ ରଞ୍ଜନ ଭୋଳ। ସରକାରୀ ବାସଭବନରେ ଏଏନ୍ଏମ୍ଙ୍କର ଅର୍ଦ୍ଧଦଗ୍ଧ ମୃତଦେହ, ଗୁରୁତର ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁର ଘଟଣା, ଘରୋଇ କଳିରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଆଜିଠୁ ଓଡ଼ିଆ ପକ୍ଷ ପାଳନ। ଓଡ଼ିଶାର ବରପୁତ୍ରଙ୍କ ସଂଗ୍ରାମକୁ ମନେ ପକାଉଛନ୍ତି ପ୍ରତିଟି ଓଡ଼ିଆ।